ହ୍ୟାଲୋ ଫ୍ରେଣ୍ଡସ୍, IPL ସିଜନ୍ର ମହାସମର ଆରମ୍ଭ ହୋଇସାରିଛି। ଏଠି କିଏ ବା କାହାକୁ ହରାଉଛି, ତାହା କେହି କହିପାରିବେ ନାହିଁ। ଆଜି IPL ସିଜନ୍ର ନବମ ଦିନ ପାଳିରେ ମୁମ୍ବାଇ ଇଣ୍ଡିଆନ୍ସ ଭର୍ସେସ୍ ରାଜସ୍ଥାନ ରୟାଲକୁ ଭେଟିଥିଲା। ଏହି ମ୍ୟାଚ୍ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ଏକ ସଂଘର୍ଷପୂର୍ଣ୍ଣ ଖେଳ ଦେଖିବା ପାଇଁ ମିଳିଥିଲା। ପ୍ରଥମେ ରାଜସ୍ଥାନ ରୟାଲ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିଲା। ଓପନିଂ ଯୋଡ଼ି ମଧ୍ୟରୁ ୟଶୱାଲ 1 ରନ୍ କରି ପ୍ୟାଭିଲିୟନକୁ ଫେରି ଆସିଥିଲେ। ତାପରେ ଦେଖିବା ପାଇଁ ମିଳିଥିଲା ଜସ୍ ବଟଲରଙ୍କର ଶତକୀୟ ଇନିଂସ, ଯାହା ମୁମ୍ବାଇ ବୋଲରଙ୍କୁ ଧରାଶାୟୀ କରିଥିଲା। ସଞ୍ଜୁ ସାମସନ୍, ହିଟମେୟର ପରସ୍ପର 30 ରନ୍ ଏବଂ 35 ରନ୍ ଯୋଗ କରି ମୁମ୍ବାଇ ଆଗରେ ଏକ ବିଶାଳ ସ୍କୋର 194 ବିଜୟ ଲକ୍ଷ୍ୟ, ବଡ଼ ଲକ୍ଷ୍ୟ ମୁମ୍ବାଇ ଆଗରେ ରଖିଥିଲେ। ମୁମ୍ବାଇ ମଧ୍ୟ ପ୍ରଥମରୁ ୱିକେଟ୍ ପଡ଼ିଥିଲେ ହିଁ ଈଶାନ କିଶାନ ଯଥାକ୍ରମେ 43 ବଲରେ 54 ଏବଂ ତିଲକ ବର୍ମା 33 ବଲରେ 61 ରନ୍ ବିଶାଳ ରନ୍ ପିଛା କରିଥିଲେ ହିଁ ଶେଷରେ ମାତ୍ର 20 ଓଭରରେ 8 ୱିକେଟ୍ ହରାଇ 170 ରନ୍ରେ ସୀମିତ ରହିଥିଲେ। ଫଳରେ ରାଜସ୍ଥାନ ରୟାଲ 33 23 ରନ୍ରେ ବିଜୟ ହାସଲ କଲା। ଏହି ବିଜୟ ସହିତ ରାଜସ୍ଥାନ ରୟାଲ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନରେ ନିଜର ସ୍ଥାନକୁ ବଜାୟ ରଖିଛି। ମୁମ୍ବାଇ ମଧ୍ୟ ନିଜର ସ୍ଥାନ ନବମରେ ନିଜର ଜାଗା ସୁରକ୍ଷିତ ରଖିଛି। ଭଲ ଲାଗିଥିଲେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ଫଲୋ କରନ୍ତୁ, ନିଶ୍ଚିତ ଭାବେ ଏକ ଗୋଟେ କମେଣ୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।